ଜୟ ଜଗନ୍ନାଥ, ଜୟ ମା ଶାରଳା। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମୁଁ କବି ଓ ଗୀତିକାର ମାନସପ୍ରଭା ସ୍ୱାଇଁ, କୁଜଙ୍ଗ, ଜଗତସିଂହପୁର। ମୋ କବିତାର ଶୀର୍ଷକ ଜୟ ହିନ୍ଦ ନେତାଜୀ। ଭାରତ ମାତାର ସୁଯୋଗ୍ୟ ସନ୍ତାନ, ମାଟିର ମହକ ତୁମେ, ଅଧୁରା କାମକୁ ପୂରା କରିବାକୁ ଫେରିଆସ ଧରାଧାମେ। ହେ ପୂଜ୍ୟ ନମସ୍ୟ ଜାତିର ପୂଜକ, ଦେଶପ୍ରେମୀ ଅନୁରାଗୀ, ଦେଶ ମାତୃକାର ମହିମା ମଣ୍ଡିତ ସ୍ୱାଧୀନତା ସହଭାଗୀ। ରୂପରେ ମାଧୁର୍ଯ୍ୟ, କର୍ମରେ ଜାଜ୍ୱଲ୍ୟ, ଭାଷଣରେ କର୍ମବୀର, କର ଅବା ମର ସ୍ଲୋଗାନ ତୁମର ମନ୍ତ୍ରମୁଗ୍ଧକର ସ୍ୱର। ମୁକ୍ତିର ମଶାଲ ଜାଳି ଦେଇଥିଲ ଦେଶ ମାତୃଭ୍ରାତୃ ପାଇଁ, ନିଜେ ହଜିଗଲ ଅନ୍ଧାରୀ ମୂଲକେ, ଖୋଜିଲେ ମିଳୁନ କାହିଁ। ମାତା ଭାଗ୍ୟବତୀ ପ୍ରଭାବତୀ ଦେବୀ କୋଳ କରିଲ ମଣ୍ଡନ, ରାୟ ବାହାଦୁର ଜାନକୀ ବୋଷଙ୍କ ନବମତମ ସନ୍ତାନ। 1897 ମସିହା ଜାନୁଆରୀ 23ରେ କଟକ ଓଡ଼ିଆ ବଜାରରେ ଜନ୍ମ 14 ଭାଇ ଭଉଣୀରେ। କଲେଜ ଶିକ୍ଷାର ଅଧ୍ୟୟନ ବେଳେ ଗୋଲାମ ଶବ୍ଦର ଅର୍ଥ ମନେ ସୃଷ୍ଟି କଲା ବିପ୍ଳବର ବହ୍ନି, ନ ହୋଇଲା ତାହା ବ୍ୟର୍ଥ। ଇଂରେଜ ଶାସନ ଦାସତ୍ୱ ପ୍ରଥା ଜାତି ହେଉଛି ଲାଞ୍ଛିତ, ଦାସତ୍ୱରେ ନାହିଁ ନିଜର ଅସ୍ତିତ୍ୱ, ହେଉଥିଲେ ନିର୍ଯାତିତ। ଏହି ଅପମାନ ମନେ ସୃଷ୍ଟି କଲା ବିପ୍ଳବର ସୂତ୍ରପାତ, ଚିତ୍ତରଞ୍ଜନଙ୍କ ପରାମର୍ଶ ଆଉ ଗାନ୍ଧିଜୀଙ୍କ ପ୍ରଭାବିତ। ସ୍ୱରାଜ ଦଳର ସଭାପତିତ୍ୱରେ ଉତ୍ପତ୍ତି ବିପ୍ଳବ ଝଙ୍କାର, ଜାତୀୟ କଂଗ୍ରେସ ସଭାପତି ସାଜି ପୁଷ୍ଟ ସୃଷ୍ଟି ସଂଗ୍ରାମର। ଆଇନ ଅମାନ୍ୟ ଆନ୍ଦୋଳନେ ପୁଣି କାରାଗାରେ ପାଇ ସଜା, ଜାତୀୟ ସ୍ତର ଓ ଆନ୍ତର୍ଜାତୀୟରେ ସ୍ୱାଧୀନ ଭାରତ ଧ୍ୱଜା। ଯେ ମୋତେ ରକ୍ତ ଦିଅ ସ୍ୱାଧୀନତା ଦେବୀ ବାର୍ତ୍ତା ନେଇ ଜାଗରଣ, ସାରା ଭାରତକୁ ଏକତା ସୂତ୍ରରେ ବାନ୍ଧି ଦେଇଥିଲେ ଜାଣ। ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ଯୋଦ୍ଧା ନେତାଜୀ ନାମେ ପୂଜିତ, ସୁବାସ ନାମର ସୁବାସ ବିତରି ଭାରତକୁ କଲ ମୁକ୍ତ। ଦେଖି ନାହିଁ କେବେ ସ୍ୱଚକ୍ଷୁରେ ହେଲେ ଶୁଣିଛି ତୁମରି ଗାଥା, ପାଦେ ପୁଷ୍ପାଞ୍ଜଳି ସମର୍ପି ଦେଉଛି ନୁଆଇଁ ମୋହରି ମଥା, ନୁଆଇଁ ମୋହରି ମଥା। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଧନ୍ୟବାଦ।